ତ ସାଙ୍ଗମାନେ, ଆଜି ଆମେ ଦେଖିବା ଯେ ପୂର୍ବରୁ ବ୍ୟବହାର ହେଉଥିବା ଯେଉଁ ତନ୍ତୁ, ଆଗରୁ ବହୁତ ବ୍ୟବହାର ହେଉଥିବା, ବହୁଳ ମାତ୍ରାରେ ବ୍ୟବହାର ହେଉଥିଲା, ଯେଉଁଟାକି ଝୋଟ। ସେଇ ଝୋଟରେ କେମିତି ବ୍ୟାଗ୍ ଗୁଡ଼ିକ ବା ଅଖା ଗୁଡ଼ିକ ପ୍ରସ୍ତୁତ ହେଉଛି, କେମିତି ପ୍ରସ୍ତୁତ ହେଉଥିଲା, କ'ଣ କରାଯାଉଥିଲା, ସମ୍ପୂର୍ଣ୍ଣ ପ୍ରୋସେସ୍ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିପାରିବେ। ଏବେ ମଧ୍ୟ ଚାଲିଛି, କିନ୍ତୁ ବହୁତ କମ୍। କେବଳ ଧାନ, ଗହମ ଏବଂ କିଛି କିଛି କମ୍ ଜାଗାରେ ଏଗୁଡ଼ିକ ବ୍ୟବହାର ହେଉଛି। ଏଗୁଡ଼ିକ ବହୁତ ମାତ୍ରାରେ ବ୍ୟବହାର କରିବା ଉଚିତ, କାରଣ ପଲିଥିନ୍ ବ୍ୟବହାର ଯୋଗୁଁ ବାୟୁମଣ୍ଡଳ ପ୍ରଦୂଷିତ ହେଉଛି, ଆପଣମାନେ ଜାଣିଛନ୍ତି। ତ ନିହାତି ଭାବରେ ଏଇ ଝୋଟ ଅଖା ଗୁଡ଼ିକୁ ବ୍ୟବହାର କଲେ ବାୟୁମଣ୍ଡଳ ପ୍ରଦୂଷିତ ଏବଂ ନଷ୍ଟ ହୋଇନଥାଏ। ତ ଚାଲନ୍ତୁ, ସମ୍ପୂର୍ଣ୍ଣ ପ୍ରୋସେସ୍ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା, କେମିତି ଏଇ ଝୋଟ ବ୍ୟାଗ୍ ଗୁଡ଼ିକ ବା ଝୋଟ ଅଖା ଗୁଡ଼ିକ ଆପଣମାନେ ଚିନି ହେଉ, ଗହମ ହେଉ, ଧାନ ହେଉ ବ୍ୟବହାର କରୁଛନ୍ତି। ତ ନିହାତି ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟି ଅନ୍ କରିଦେବେ, କାରଣ ଏଇଭଳିଆ ଆପଣମାନଙ୍କୁ ଇନଫର୍ମେସନ୍ ଭିଡ଼ିଓ ଆପଣମାନଙ୍କ ପାଖରେ ସହଜରେ, ସୁବିଧାରେ, ଶୀଘ୍ର ପହଞ୍ଚି ପାରିବ। ତ ନିହାତି ଭାବରେ ମୁଁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ଆଉ କୌଣସି ଆଉ କେଉଁ ପ୍ରକାର ଭିଡ଼ିଓ ଦେଖିବାକୁ ଆପଣମାନେ ରୁଚି କରୁଛନ୍ତି, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ନିହାତି ଭାବରେ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିବି, ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ତ ଦେଖନ୍ତୁ, ଏଇ ଯେଉଁ ଝୋଟ ଅଖା ଗୁଡ଼ିକ କିଭଳି ପ୍ରସ୍ତୁତ ହେଉଛି, ଆପଣମାନେ ଥରେ ଦେଖି ରଖନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଝୋଟ ପ୍ରସ୍ତୁତ କରିବା ପାଇଁ ବହୁତ କଷ୍ଟ କରିବାକୁ ପଡ଼ିଥାଏ। କେମିତି ପ୍ରସ୍ତୁତ ହୁଏ? ଝୋଟ ପ୍ରସ୍ତୁତ ହେବା ପାଇଁ ପ୍ରଥମେ ନଳିତା ଗୁଡ଼ିକ ଚାଷ କରାଯାଏ। ଆପଣମାନେ ଜାଣିଛନ୍ତି ବା ପାଠରେ ମଧ୍ୟ ପଢ଼ିଛନ୍ତି ଯେ ନଳିତା ଗଛରୁ ଝୋଟ ମିଳିଥାଏ। ଏହି ନଳିତା ଗୁଡ଼ିକ ଯେତେବେଳେ ପାକଳ ହୋଇଯାଏ, ତାକୁ ବିଡ଼ା ବିଡ଼ା କରିକି ଏମିତି ଅମଳ କରାଯାଏ ବା ବାନ୍ଧିକି ନେଇ ଆସନ୍ତି ଚାଷୀମାନେ। ଏବଂ ଏହି ବିଡ଼ା ବିଡ଼ା ଗୁଡ଼ିକୁ ବହୁତ ମାତ୍ରାରେ ବିଡ଼ା ଗୁଡ଼ିକ ନେଇ ଆସି ଟ୍ରକ୍ ସାହାଯ୍ୟରେ ହେଉ, ଟ୍ରାକ୍ଟର ସାହାଯ୍ୟରେ ହେଉ, ଗୋଟେ ପୋଖରୀ କିମ୍ବା ପାଣି ଥିବା ସ୍ଥାନକୁ ନେଇ ଆସନ୍ତି। ସେଇ ପାଣି ଥିବା ସ୍ଥାନରେ ଏଗୁଡ଼ିକୁ କାଦୁଅରେ ବୁଡ଼େଇକି ରଖନ୍ତି। ମିନିମମ୍ ତାକୁ 15ରୁ 20 ଦିନ ରଖିଲା ପରେ ତାହା କ'ଣ ହୁଏ ନା, ତା'ର ଉପର ଚମଡ଼ା, ନଳିତାର ଯେଉଁ ଉପର ଚମଡ଼ା ଗୁଡ଼ିକ ବା ଖୋଳ ଗୁଡ଼ିକ କ'ଣ ହୁଏ ନା ପଚିଯାଏ। ଏଇଭଳି ଭାବରେ ତାକୁ ଯେତେବେଳେ ପାଣି ଭିତରେ ଚପେଇ ରଖାଯାଏ, ତା ଉପରେ ପଙ୍କ ବା କାଦୁଅ ଗୁଡ଼ିକୁ ପକାଇ ରଖନ୍ତି। ସହଜରେ ସେଗୁଡ଼ିକୁ ପଚିବା ପାଇଁ, ସଢ଼ିବା ପାଇଁ ଦିଅନ୍ତି। ଏଗୁଡ଼ିକ ଏତେ ମାତ୍ରାରେ ଦୁର୍ଗନ୍ଧ ଦେଇଥାଏ ମଧ୍ୟ, କିନ୍ତୁ ଫାଇନାଲି ଯେତେବେଳେ 14ରୁ 15 ଦିନ ହେଇଯାଏ, ଏଗୁଡ଼ିକୁ ତା ଭିତରୁ ଝୋଟ ଗୁଡ଼ିକ ବା ତା'ର ବକଳ ଗୁଡ଼ିକୁ କଢ଼ାଯାଇଥାଏ। ଏବଂ ବକଳ ଗୁଡ଼ିକ କଢ଼ାଗଲା ପରେ ଏଗୁଡ଼ିକ କାଉଁରିଆ କାଠି, ଆମେ ଯେଉଁଗୁଡ଼ିକ ବ୍ୟବହାର କରିଥାଉ ଦିୱାଲି ମାତ୍ରାରେ, ଦେଖିଥିବେ କାଉଁରିଆ କାଠି, ସେଥିରୁ କାଉଁରିଆ କାଠି ମଧ୍ୟ ମିଳିଥାଏ। ଏବଂ ଏଇ ଯେଉଁ ଝୋଟ ଗୁଡ଼ିକ ବ୍ୟବହାର ଦେଖୁଛନ୍ତି ଆପଣମାନେ, ତାକୁ ଶୁଖା ଯାଇଥାଏ। ଶୁଖା ହେଲା ପରେ ଏହାକୁ ଫ୍ୟାକ୍ଟ୍ରିକୁ ବା କମ୍ପାନୀକୁ ନିଆଯାଏ। ଏହାକୁ କିଲୋ ମାଧ୍ୟମରେ ବିକ୍ରି କରାଯାଏ। ଏମିତି ବଡ଼ ବଡ଼ ବିଡ଼ା ମାଧ୍ୟମରେ ଏହାକୁ ନେଇଯାଆନ୍ତି କମ୍ପାନୀମାନଙ୍କରେ। ଏଗୁଡ଼ିକୁ ଖୋଲା ଯାଇକି ଏହାକୁ ରିପ୍ରକ୍ରିୟା ବା ଆଉ ଥରେ ବ୍ୟବହାର କରାଯାଏ। ଅର୍ଥାତ୍ ତା ଦେହରେ ଯେଉଁ ସଫା ଲାଗିଛି, କାଦୁଅ ଲାଗିଛି, ଡଷ୍ଟ ଅଛି, ଏଗୁଡ଼ିକୁ ସଫା କରାଯାଏ। ଆପଣମାନେ ଦେଖିପାରୁଥିବେ, ଏଇଭଳିଆ ପ୍ରକ୍ରିୟାରେ ସଫା କରାଯାଇ ଏହାକୁ ବଣ୍ଡଲ କରାଯାଏ। ବଣ୍ଡଲ ହେଲା ପରେ ଏହାକୁ ନିଆଯାଏ ରସି ପ୍ରସ୍ତୁତ କରିବା ପାଇଁ। ଆପଣମାନେ ଦେଖିଥିବେ, ବାଣି ଯାହାକୁ ମଧ୍ୟ ଆମେମାନେ କହିଥାଉ, ଯେଉଁଟାକି ଆପଣମାନେ ସିଲେଇ କରିବା, ଅଖା ସିଲେଇ କରିବାରେ ସାହାଯ୍ୟ କରିଥାଏ। ସେଇଭଳି ଭାବରେ ବାଣି ଗୁଡ଼ିକ ଏଇ ପ୍ରକ୍ରିୟାରେ କ'ଣ କରନ୍ତି, ନେଇକି ଏମିତି ବଡ଼ ବଡ଼ ମେସିନ୍ ସାହାଯ୍ୟରେ ଏଗୁଡ଼ିକୁ ଛୋଟ ଛୋଟ ପ୍ରକ୍ରିୟାରେ ଆକୁ ଦେଖି ସଫା କଲା ପରେ ଏଗୁଡ଼ିକୁ ବାଣି ପ୍ରସ୍ତୁତ କରିବାରେ ବା ଏଗୁଡ଼ିକୁ ଯାହା ଥିଲା ଉପରରେ ସଫା ଅସନା ବା ମଇଳା ଲାଗିଥିଲା ବା ଯାହା ବକଳରେ କିଛି କୌଣସି ଜିନିଷ ଲାଗିଥିଲା, ସେଗୁଡ଼ିକୁ ସଫା କରାଯାଇକି ଏଇଭଳିଆ ଚିକ୍କଣ ବା କ୍ଲିଅର୍ କରାଯାଏ। କାରଣ ଏଥିରେ ଖାଦ୍ୟଶସ୍ୟ ରହିଥାଏ। ଆପଣମାନେ ଜାଣିଛନ୍ତି, ଖାଦ୍ୟଶସ୍ୟ ରହିବା ପାଇଁ ସଫାସୁତୁରା ହେବା ନିହାତି ଦରକାର। ତ ଦେଖିପାରୁଥିବେ, ଏଇଭଳି ଭାବରେ ସଫା କରାଯାଇ ବଡ଼ ବଡ଼ ଡ୍ରମ୍ ମାଧ୍ୟମରେ ଏହାକୁ ରଖାଯାଇ ଏଇଭଳିଆ ପ୍ରସ୍ତୁତ କରାଯାଇଥାଏ। ତାପରେ ଏଗୁଡ଼ିକୁ ସୂତା ପ୍ରସ୍ତୁତ କରାଯାଏ, ଅର୍ଥାତ୍ ବାଣି ପ୍ରସ୍ତୁତ କରାଯାଏ, ଯେଉଁଟାକି ଆମର ଅଖା ତିଆରି ହେବା ପାଇଁ ସୁବିଧା ହୋଇଥାଏ। ତାପରେ ଏଗୁଡ଼ିକୁ ବିଭିନ୍ନ ପ୍ରକାର ଛାଞ୍ଚ ମାଧ୍ୟମରେ, ବିଭିନ୍ନ ପ୍ରକାର ଆପଣମାନେ ଦେଖିଥିବେ ଯେଉଁ ପ୍ରସ୍ତୁତ କରାଯାଏ, ଲୁଗା ଯେମିତି କଳରେ ପ୍ରସ୍ତୁତ କରାଯାଏ, ସେମିତି ଅଖା ଗୁଡ଼ିକୁ ତାପରେ ମେକିଂ କରାଯାଏ। ଏଥିରେ କିଛି କଲର୍ ଦେଇଥାନ୍ତି, ଯେଉଁ କଲର୍ ଆବଶ୍ୟକ ହୋଇଥାଏ। ଫାଇନାଲି ଶେଷରେ ଯେତେବେଳେ ଏଗୁଡ଼ିକ ବୁଣାକାରୀ ବୁଣି ଦିଅନ୍ତି, ବୁଣିଲା ପରେ ଏଇଭଳି ଭାବରେ ର ମେଟେରିଆଲ୍ ବାହାରିଥାଏ, ବଡ଼ ବଡ଼ ଅଖା ଗୁଡ଼ିକ ବାହାରିଥାଏ, ବଡ଼ ବଡ଼ ଷ୍ଟିଚ୍ ଗୁଡ଼ିକ ବାହାରିଥାଏ। ଏହାକୁ ଯେତିକି ମାତ୍ରାରେ ଦରକାର, ସେତିକି ମାତ୍ରାରେ କାଟିକି ସିଲେଇ କରନ୍ତି ବା ଷ୍ଟିଚ୍ କରନ୍ତି। ଷ୍ଟିଚ୍ କଲା ପରେ ଏଗୁଡ଼ିକ ଫାଇନାଲି ସୁନ୍ଦର ପ୍ରକ୍ରିୟାରେ ଗୋଟେ ଗୋଟେ ବସ୍ତା ବା ଅଖା ପ୍ରସ୍ତୁତ ହୋଇଥାଏ। ଏହାକୁ ଯେମିତି ଆଇରନ୍ ଦେଲା ଭଳି ପଲିସ୍ କରାଯାଏ।
ଯାହାଫଳରେ ଇଏ କ୍ଲିନ୍ ହେଇଥାଏ, ସଫା ମଧ୍ୟ ହୋଇଥାଏ ଏବଂ ତା ଦେହରେ ଯେଉଁ ଛୋଟ ଛୋଟ ଖଣ୍ଡ ଲାଗିଥାଏ, ସେଗୁଡ଼ିକ ମଧ୍ୟ କଟିଯାଇଥାଏ ଏବଂ ଯେତିକି ମାତ୍ରାରେ ଆବଶ୍ୟକ ହୁଏ ସେତିକି ଲେନ୍ଥର କାଟିକି ରଖନ୍ତି ଏହାକୁ ଗୋଟେ ଅଖା ବା ବସ୍ତା ପ୍ରସ୍ତୁତ କରିବା ପାଇଁ। ଫାଇନାଲି ଏଗୁଡ଼ିକ ମୁହଁ ସିଲେଇ କଲା ପରେ ଚାରିପାଖ ଗୁଡ଼ିକ ସିଲେଇ କରନ୍ତି ଏବଂ ସିଲେଇ କଲା ପରେ ଏଗୁଡ଼ିକୁ ଗୋଟେ ବସ୍ତାରେ ପରିଣତ ହୋଇଥାଏ, ଯେଉଁଥିରେ କି ଗହମ ହେଉ, ଅଟା ହେଉ, ଚିନି ହେଉ, ଆପଣମାନେ ଧାନ ଶସ୍ୟ ମଧ୍ୟ ଯେଉଁ ବିକ୍ରି କରୁଛନ୍ତି, ସେ ଧାନ ମଧ୍ୟ ପ୍ରସ୍ତୁତ ହୋଇଥାଏ। ଏଥିରେ ରହିଲେ ଧାନର କୌଣସି ନଷ୍ଟ ମଧ୍ୟ ହୋଇନଥାଏ। ତ ଆପଣଙ୍କୁ ନିହାତି ଭାବରେ ଖୁସି ଲାଗିଥିବ ବା ଭଲ ଲାଗିଥିବ ଯଦି ଭିଡ଼ିଓଟି, ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି କହି ରଖୁଛି, ଯେଉଁମାନଙ୍କର ଆଉ କୌଣସି ଭିଡ଼ିଓ ପ୍ରତି ଇଣ୍ଟରେଷ୍ଟ ରହୁଛି, ମୁଁ ନିହାତି ଭାବରେ କମେଣ୍ଟ କରନ୍ତୁ, ମୁଁ ନିହାତି ଭାବରେ ପ୍ରସ୍ତୁତ କରିବି। ରହୁଛି, ଭେଟ ହେବ ନୂଆ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।